ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ। ସାରା ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଶୁକ୍ରବାର ଯାଏଁ ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। 2ରୁ 3 ଦିନ ଭିତରେ ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ବାଲେଶ୍ୱରଠାରୁ 160 କିଲୋମିଟର ପୂର୍ବରେ, ଦୀଘାଠାରୁ 110 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି ଗଭୀର ଅବପାତ। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହେଉଛି। ଉତ୍ତର ଦିଗରେ ଗତି କରିବା ସହ ସାଗରଦ୍ୱୀପ ଏବଂ ଖେପୁପାରା ମଧ୍ୟରେ ଆଜି ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଏପଟେ ସାରା ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଗୁରୁବାର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି ଅନ୍ୟ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଶୁକ୍ରବାର ଯାଏଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ଆଜି ଆଫ୍ଟରନୁନ୍ ସୁଦ୍ଧା କ୍ରସ୍ କରିବ ବାଂଲାଦେଶ, ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ coast between Sagar Island and Khepupara. ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ତା ସହିତ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିଛି। ଫିସରମ୍ୟାନଙ୍କୁ ଆଜି ଆଉ କାଲି ସମୁଦ୍ର ଭିତରେ ପ୍ରବେଶ କରିବା ମନା।
ବୁଧବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ସ୍ପର୍ଶ କରିଥିବା ବେଳେ ଗୁରୁବାର ଭବାନୀପାଟଣା ଓ ପୁରୀକୁ ସ୍ପର୍ଶ କରିଛି। ସ୍ଥିତି ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ମୌସୁମୀ। ଗତ 24 ଘଣ୍ଟାରେ ଢେଙ୍କାନାଳରେ ସର୍ବାଧିକ ବର୍ଷା 43 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଛତ୍ରପୁରରେ 34, ଖୋର୍ଦ୍ଧାରେ 21, ଦାରିଙ୍ଗବାଡ଼ିରେ 18, କେନ୍ଦ୍ରାପଡ଼ାରେ 10.2, ତାଳଚେରରେ 17.2 ଓ ଭବାନୀପାଟଣାରେ 15.8 ମିଲିମିଟର ବର୍ଷା ହୋଇଛି। ଗତ 24 ଘଣ୍ଟାରେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ 102 ମିଲିମିଟର ବର୍ଷା ହୋଇଛି। କନ୍ଧମାଳ କୋଟଗଡ଼ରେ 100 ମିଲିମିଟର, ଯାଜପୁର ବିଞ୍ଝାରପୁରରେ 95, ଭଦ୍ରକ ବାସୁଦେବପୁରରେ 92, କେନ୍ଦ୍ରାପଡ଼ା ଆଳିରେ 90, କନ୍ଧମାଳର କେ ନୂଆଗାଁରେ 86 ମିଲିମିଟର ବର୍ଷା ହୋଇଛି।
ଆଜି ଆହୁରି ପ୍ରୋଗ୍ରେସ୍ ହେଇଛି। ଆମର ମନସୁନ୍ ଲାଇନ୍ ଏବେ ଭବାନୀପାଟଣା ପୁରୀ ଦେଇକି ପାସ୍ କରୁଛି। ମୌସୁମୀ ଜନିତ ବର୍ଷା ଆମର 1 ଜୁନରୁ 30 ସେପ୍ଟେମ୍ବର ତକ କନସିଡର କରାଯାଏ। 1 ତାରିଖଠୁ ଯେଉଁ ବର୍ଷା ହେବ, ସେଇଟା ଆମର ମୌସୁମୀ ବର୍ଷାରେ ଗଣାଯିବ। ଓଡ଼ିଶାରେ ସ୍ପେଶାଲି ଯଦି ଦେଖିବା, ନର୍ମାଲ ଟୁ ଏବଭ ନର୍ମାଲ ବର୍ଷା ହେବାର ସମ୍ଭାବନା ରହିଛି।
31ରୁ କମିବ ବର୍ଷାର ପରିମାଣ ଏବଂ 2ରୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।